ଆପଣମାନଙ୍କର ଗୋଟେ ଆଶା ଥିଲା ଯେ ସାର୍ ଫକୀରମୋହନ ସେନାପତିଙ୍କର ସମସ୍ତ ଗଳ୍ପ ଉପରେ ଏକ ଭିଡିଓ ପ୍ରସ୍ତୁତ କରିବା ପାଇଁ। ଯଦିଓ ତାଙ୍କ ଦ୍ୱାରା ରଚିତ ସମସ୍ତ ଗଳ୍ପକୁ ଗୋଟିଏ ଭିଡିଓରେ ବର୍ଣ୍ଣନା କରିହେବ ନାହିଁ, ତଥାପି ଆଜି ଯୋଉ ତାଙ୍କର ପ୍ରଥମ ଗଳ୍ପ, ତାଙ୍କର ଖାଲି ନୁହେଁ, ଓଡ଼ିଆ ସାହିତ୍ୟର, ଓଡ଼ିଆ କଥା ସାହିତ୍ୟର ପ୍ରଥମ ଗଳ୍ପ ଭାବରେ ଆମେ ଯାହାକୁ ଜାଣନ୍ତି, ସେ ରେବତୀ ସମ୍ପର୍କରେ ଆଲୋଚନା କରିବା। ଯଦିଓ ରେବତୀର କାହାଣୀ ସମସ୍ତଙ୍କୁ ମାଲୁମ ଅଛି, ସମସ୍ତଙ୍କୁ ଜଣା ଅଛି, ତଥାପି ମୁଁ ସେ ସମ୍ପର୍କରେ କିଛି ଜାଣିଥିବା ତଥ୍ୟ ଏବଂ ଆଉ କିଛି ଅଜାଣତରେ ରହିଯାଇଥିବା ତଥ୍ୟକୁ ତାକୁ ଆପଣମାନଙ୍କ ସମ୍ମୁଖକୁ ଆଣିବି। ଫକୀରମୋହନ ସେନାପତିଙ୍କର ଗଳ୍ପରେ ଅନେକ ସାମାଜିକ ସମସ୍ୟା ସହିତ ସାମ୍ପ୍ରତିକ ଚଳଣି, ଓଡ଼ିଶାର ଜୀବନଧାରା, ସେତେବେଳର ଅନ୍ଧବିଶ୍ୱାସ, ଅପାଠୁଆ ସଂସ୍କୃତି, ଇଏ ସବୁ ସମ୍ପର୍କରେ ତାଙ୍କ ଗଳ୍ପରେ ଦେଖିବାକୁ ମିଳେ। ଖାଲି ତାହା ନୁହେଁ, ଯୋଉମାନେ ପାଠକ ଶ୍ରେଣୀରେ ଥିଲେ ବା ଉଚ୍ଚ ଶ୍ରେଣୀୟ ବ୍ୟକ୍ତି ବିଶେଷ ଥିଲେ, ସେମାନଙ୍କର ସେତେବେଳର ଚିନ୍ତାଧାରା, ଜୀବନଶୈଳୀ ଏବଂ ଯୋଉମାନେ ନିମ୍ନ ବର୍ଗରେ ଥିଲେ, ଅର୍ଥାତ୍ ଅପାଠୁଆ ଅଶିକ୍ଷିତ ଶ୍ରେଣୀରେ ଥିଲେ, ସେମାନଙ୍କର ବିଶ୍ୱାସ, ସେମାନଙ୍କ ଚିନ୍ତାଧାରା କିଭଳି ତାଙ୍କ ଗଳ୍ପରେ ପ୍ରସ୍ଫୁଟିତ, ସେ ସମ୍ପର୍କରେ ଆଜି ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନା କରିବି। ଫକୀରମୋହନ ସେନାପତିଙ୍କର ପ୍ରତ୍ୟେକଟି ଗଳ୍ପ ଥିଲା ସାମାଜିକ ସମସ୍ୟା ଧର୍ମୀ। ପ୍ରତ୍ୟେକଟି ଗଳ୍ପରେ ଅନ୍ଧବିଶ୍ୱାସର କୁପରିଣତି, ପ୍ରତ୍ୟେକଟି କାହାଣୀରେ ଓଡ଼ିଶାର ସାଧାରଣ ଜୀବନଶୈଳୀ ସମ୍ପର୍କରେ ଆଲୋଚନା କରାଯାଇଛି। ଯଦିଓ ତାଙ୍କର ରେବତୀ ଗଳ୍ପ ପୂର୍ବରୁ ଆଉ ଗୋଟିଏ ଗଳ୍ପ ରହିଥିଲା, ଯୋଉଠି ବୋଧଦାୟିନୀ ପତ୍ରିକାରେ ଯାହାକୁ ସେ ପ୍ରକାଶ କରିଥିଲେ, ତାର ନାଁ ଥିଲା ଲକ୍ଷ୍ମଣିଆ। ମାତ୍ର ସେ ନିଜେ ଉଲ୍ଲେଖ କରିଛନ୍ତି ଆତ୍ମଚରିତରେ ଯେ ସେ ଲକ୍ଷ୍ମଣିଆ ଗଳ୍ପକୁ ପ୍ରାୟ ସମସ୍ତେ ହୁଏତ ପଢି ନାହାନ୍ତି। ତେଣୁ ସେ ଲକ୍ଷ୍ମଣିଆ ଗଳ୍ପର ପାଠକ ସଂଖ୍ୟା କମ ହୋଇଥିବାରୁ ତାହା କିଛି କହନ୍ତି ଯେ ସେ ତାକୁ ପ୍ରଥମ ଗଳ୍ପ ବୋଲି ସ୍ୱୀକୃତି ମିଳିଲା ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ 1998 ମସିହା ତାଙ୍କର ଯୋଉ ଗଳ୍ପଟି ପ୍ରକାଶ ପାଏ, ସେ ଗଳ୍ପଟିର ନାଁ ଥିଲା ରେବତୀ, ଯାହା ଉତ୍କଳ ସାହିତ୍ୟ ପତ୍ରିକାରେ ଦ୍ୱିତୀୟ ସଂଖ୍ୟାରେ ପ୍ରକାଶ ପାଏ। ଏବଂ ଆଉ ଗୋଟିଏ ରୋଚକ ତଥ୍ୟ, ଫକୀରମୋହନ ସେନାପତିଙ୍କର ଏଇ ରେବତୀ ଗଳ୍ପଟି ତାଙ୍କ ନିଜ ନାମରେ ପ୍ରକାଶ ପାଏ ନାହିଁ, ବରଂ ତାଙ୍କର ଛଦ୍ମ ନାମ ଧୂର୍ଜଟି ନାମରେ ପ୍ରକାଶ ପାଏ। ଏ ରେବତୀ ଗଳ୍ପ ଓଡ଼ିଆ କଥା ସାହିତ୍ୟ ତଥା ଓଡ଼ିଆ ଗଳ୍ପ ସାହିତ୍ୟ ଜଗତକୁ ଗୋଟେ ମାଇଲ ଖୁଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯଦିଓ କାହାଣୀଟି ଖୁବ ସାମ୍ପ୍ରତିକ, ଖୁବ ନିଆରା ଏବଂ ଏହାର ଭାଷା ବିନ୍ୟାସ ମଧ୍ୟ ଅତି ସରଳ। ରେବତୀ ଗଳ୍ପରେ ଯୋଉ ଯୋଉ ଚରିତ୍ର ମାନେ ରହିଛନ୍ତି, ସେଥିରେ ରହିଛନ୍ତି ରେବତୀଙ୍କର ବାପା, ରେବତୀଙ୍କର ମା, ତାଙ୍କ ଜେଜେମା, ରେବତୀକୁ ପାଠ ପଢଉଥିବା ଜଣେ ଶିକ୍ଷକ, ଏତିକି, ଏବଂ ରେବତୀ। ଏ ହାତ ଗଣତି କେତେ ଜଣ ଚରିତ୍ର ମାନଙ୍କୁ ନେଇ କାହାଣୀଟି ଗତିଶୀଳ ହୁଏ। କାହାଣୀର ଆରମ୍ଭ ଏହିପରି ହୁଏ। କଟକ ଜିଲ୍ଲାର ହରିପୁର ଗ୍ରାମରେ ଚରଣ ସାହିରେ ଶ୍ୟାମବନ୍ଧୁ ନାମକ ଜଣେ ଲୋକ ରହନ୍ତି ବା ତାଙ୍କ ପରିବାର ରହେ, ଯେଉଁ ପରିବାରରେ ଶ୍ୟାମବନ୍ଧୁ ହେଉଛନ୍ତି ପରିବାରର ମୁଖ୍ୟ, ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଜଣେ ବୃଦ୍ଧ ମା ଏବଂ ଆଉ 10-12 ବର୍ଷର ଗୋଟେ ଝିଅ। ଯଦିଓ ଶ୍ୟାମବନ୍ଧୁ ସେତେବେଳେ ସମ୍ପୂର୍ଣ୍ଣ ଶିକ୍ଷିତ କହିଲେ ନ କହିଲେ ମଧ୍ୟ ଅଶିକ୍ଷିତ ନୁହଁ, ଯିଏ ହାତ ଗଣତି କିଛି ଟଙ୍କା ରୋଜଗାର କରନ୍ତି, ଉପାର୍ଜନ କରନ୍ତି ଏବଂ ତାଙ୍କ ଝିଅର କଥାକୁ ରକ୍ଷା କରିବା ପାଇଁ ଝିଅକୁ ପାଠ ପଢାନ୍ତି। ଏ ଝିଅକୁ ପାଠ ପଢେଇବା କ୍ଷେତ୍ରରେ ତାଙ୍କ ବୁଢୀ ମାଙ୍କର ବା ରେବତୀଙ୍କ ବୁଢୀ ମାର ଆଦୌ ନଥାଏ କଣ ସ୍ୱୀକୃତି ନଥାଏ। ସେ ସବୁବେଳେ କହନ୍ତି, ଝିଅ ପିଲା ପାଠ କଣ ଶିଖିବୁ, ରୋଷେଇ ଶିଖ, ଘର କରଣା ଶିଖ, ଝିଅ ଜନ୍ମ ପରା ଚୁଲି ମୁଣ୍ଡକୁ। ଏଇ ଯୋଉ ଚିନ୍ତାଧାରା, କେବଳ ସେ ବୁଢୀ ମା ନୁହେଁ, ସେତେବେଳେ ସାମାଜିକ ସମସ୍ୟା ହିଁ ତାହା ଥିଲା। ଝିଅମାନଙ୍କୁ ପାଠ ପଢିବା ମନା, ଝିଅମାନେ ପାଠ ପଢିଲେ କୁଆଡେ ପରିବାର ଖିନଭିନ ହେଇଯାଏ, ଝିଅମାନେ ପାଠ ପଢିଲେ ସେମାନେ କୁସଂସ୍କାରୀ ହେଇଯିବେ, ଏଇ ବିଶ୍ୱାସ ସେତେବେଳେ ଥିଲା। ତେଣୁ ଝିଅମାନଙ୍କୁ ପାଠ ପଢେଇବା ମନା। ତଥାପି ଏ ସବୁରୁ ବାହାରେ ରହି ଆଦର୍ଶବାଦୀ ଜୀବନରୁ ବାହାରି ବାସ୍ତବତାକୁ ଚିନ୍ତା କରନ୍ତି ଶ୍ୟାମବନ୍ଧୁ ଏବଂ ଝିଅକୁ ପାଠ ପଢିବା ପାଇଁ ଗୋଟେ ପାଖ ଗାଁରେ ବା ପାଖ ସହରରୁ ଆସୁଥିବା ଆଉ ଜଣେ ଲୋକକୁ, ଉଚ୍ଚ ଶିକ୍ଷିତ ଯୁବକକୁ ନିଯୁକ୍ତ କରନ୍ତି, ଯାହାର ନାଁ ବାସୁଦେବ। ସେ ଆସେ, ରେବତୀକୁ ପାଠ ପଢାଏ ଏବଂ ରେବତୀ ମଧ୍ୟ ମନ ଦେଇ ପାଠ ପଢେ। ପରିବାରଟି ସୁରୁଖୁରୁରେ ଚଳିଯାଏ। କିନ୍ତୁ ସବୁବେଳେ ରେବତୀଙ୍କ ବୁଢୀମା କହନ୍ତି, ଝିଅ ଜନ୍ମ ପରା ପର ଘରକୁ, ତେଣୁ ପାଠ କଣ ହବ, ରୋଷେଇ ଶିଖ, ଘର ଲୋ ରେବ, ଲୋ ନିଆଁ, ଲୋ ଚୁଲି, ଏଇ ଯୋଉ କଥା, ଏଇ ଯୋଉ ପ୍ରସଙ୍ଗ ବହୁ ପରିଚିତ। ଏ ପ୍ରସଙ୍ଗ ଆପଣମାନେ ସମସ୍ତେ ଏ ସମ୍ପର୍କରେ ଜାଣନ୍ତି। କିନ୍ତୁ ସମୟ ସବୁବେଳେ ସମାନ ଯାଏନି। ଏମିତି ଗୋଟେ ପରିସ୍ଥିତି ଆସେ, ଗାଁକୁ ମାଡି ଆସେ ମହାମାରୀ। ମହାମାରୀ କହିଲେ ଆପଣମାନେ ବୁଝିବେ, ଗୋଟେ ମାରାତ୍ମକ ରୋଗ ଏବଂ ଏହା ଏକ ସଂକ୍ରାମକ ରୋଗ। ସାଧାରଣତଃ ସେତେବେଳେ ଗାଁ ଗହଳିରେ ଯୋଉ ଦୂଷିତ ପରିବେଶ, ବର୍ଷା ଦିନର ଗୋଟିଏ ପୋଖରୀରେ ବ୍ୟବହାର କରାଯାଉଥିବା ଜଳ ହଉ ବା ଗୋଟିଏ ସ୍ଥାନର ମାନେ ସମସ୍ତେ ବ୍ୟବହାର କରିବା ଯୋଗୁଁ କୌଣସି ନା କୌଣସି ରୋଗ ସଂକ୍ରମିତ ହୁଏ, ଯାହା ଫଳରେ ପ୍ରଥମେ ସେ ରୋଗରେ ପଡନ୍ତି ଶ୍ୟାମବନ୍ଧୁ। ଦିନେ ଦୁଇ ଦିନ ପରେ ଶ୍ୟାମବନ୍ଧୁଙ୍କର ମୃତ୍ୟୁ ହୁଏ ଏବଂ ଶ୍ୟାମ ପରିବାର ଉପରେ ଗୋଟେ ବିରାଟ ବଡ ବୋଝ ଲଦା ହେଲା ପରି ମନେ ହୁଏ। ଖାଲି ସେତିକିରେ ଘଟଣା ସରେନି। ଶ୍ୟାମବନ୍ଧୁଙ୍କର ମୃତ୍ୟୁ ପରଦିନ ମୃତ୍ୟୁ ହୁଏ ଶ୍ୟାମବନ୍ଧୁଙ୍କ ପତ୍ନୀର, ଅର୍ଥାତ୍ ରେବତୀର ମାର। ବାପା ଚାଲିଗଲେ, ମା ଚାଲିଗଲେ, କିନ୍ତୁ ବୁଢୀ ମାର ସେବେ ବି କଥା ଥାଏ ଯେ ପାଠ ପଢିଲୁ ବୋଲି ମୋ ପୁଅ ଗଲା, ମୋ ବୋହୂ ଗଲା। କିନ୍ତୁ ଧୈର୍ଯ୍ୟର ସହ ଯୋଉ ପିଲାଟି ପାଠ ପଢାଏ ରେବତୀକି, ବାସୁଦେବ, ସେ ମଧ୍ୟ ଚିନ୍ତା କରେ ଯେ ପରିବାରକୁ ଏଇ ସମୟରେ ଛାଡିକି ଯିବା ଠିକ ନୁହେଁ। ତେଣୁ ସେ କଣ କରନ୍ତି, ତାଙ୍କ ପରିବାରର ଦାୟିତ୍ୱକୁ ନିଜେ ମୁଣ୍ଡକୁ ନିଅନ୍ତି। କିନ୍ତୁ ବିଧାତାଙ୍କର କଣ ଇଚ୍ଛା ଥାଏ କେଜାଣି, ବାସୁଦେବ ମଧ୍ୟ ଅଳ୍ପ କିଛି ଦିନ ପରେ ସେ ସଂକ୍ରାମକ ରୋଗରେ ଆରପାରିକୁ ଯାଆନ୍ତି। ପରିବାର ନିଶ୍ଚିହ୍ନ ହୁଏ, ସାହାଯ୍ୟ କରୁଥିବା ଲୋକ ରହନ୍ତି ନାହିଁ। କିନ୍ତୁ ବୁଢୀମା ଭାବନ୍ତି, ମୋ ଝିଅଟା ପାଠ ପଢିଲା ବୋଲି ମୋ ପୁଅ, ମୋ ନାତୁଣୀଟା ପାଠ ପଢିଲା ବୋଲି ମୋ ପୁଅ ଗଲା, ମୋ ବୋହୂ ଗଲା, ଶେଷରେ ପାଠ ପଢୁଥିବା ବାହାର ପିଲାଟା ବି ଚାଲିଗଲା। ଗୋଟେ ଦିନ ଏମିତି ହୁଏ, ଖାଇବା ପାଇଁ ଘରେ କିଛି ନାହିଁ। ବୁଢୀମା ଯଦିଓ ଅନ୍ଧୁଣୀ, ପୂର୍ଣ୍ଣ ଅନ୍ଧୁଣୀ ନହେଲେ ମଧ୍ୟ ଆଖିକୁ କିଛି ଦିଶେନି, ଅଣ୍ଡାଳି ଅଣ୍ଡାଳି ଯାହା କରନ୍ତି। 10-12 ବର୍ଷର ଝିଅ ରେବତୀ ଘରେ ବସିଛି, ତାକୁ ଜ୍ୱର ଏବଂ କୌଣସି ଔଷଧ ତ ଦୂରର କଥା, ଗଣ୍ଡେ ଦାନା ପେଟକୁ ଯିବା ପାଇଁ ବୁଢୀମା ଅଣ୍ଡାଳି ଅଣ୍ଡାଳି ଯାଆନ୍ତି ଘର କରଣାରେ କଣ ରହିଛି, ପିତ୍ତଳ ନୋଟା, ପିତ୍ତଳ କଂସା ନେଇ ବନ୍ଧା ପକେଇ କିଛି ଖାଦ୍ୟ ଆଣିବା ପାଇଁ। ଏବଂ ଯେତେବେଳେ ଯାଆନ୍ତି ବାହାରକୁ, ଯେତେବେଳେ ଯାଆନ୍ତି ଏବଂ ଫେରୁ ଫେରୁ ସନ୍ଧ୍ୟା ହେଇଯାଏ, ଲୋ ରେବ, ଲୋ ନିଆଁ, ଲୋ ଚୁଲି, ଆଲୋ କୁଆଡେ ଗଲୁ ବା, କୋଉଠି ମରୁଛୁ କହିଲୁ? ଆରେ ମୁଁ ପୁରା ଆସିଲିଣି। ଅଣ୍ଡାଳି ଅଣ୍ଡାଳି ଯାଇ ପହଞ୍ଚନ୍ତି। ପିଣ୍ଡା ଉପରେ ବସିଥିବା ରେବତୀ ଦେହରେ ଯେତେବେଳେ ହାତ ପକେଇ ଦିଅନ୍ତି, ରେବତୀ ତଳକୁ ଖସି ପଡେ। କାହାଣୀ ଏଇଠି ପୂର୍ଣ୍ଣଚ୍ଛେଦ ପଡେ। କିନ୍ତୁ ଫକୀରମୋହନ ଛାଡି ଯାଆନ୍ତି ନିଜ ଲେଖା ଭିତରେ କିଛି ମାର୍ମିକତା। ଫକୀରମୋହନ ଛାଡି ଯାଆନ୍ତି ଏ ଲେଖା ଭିତରେ କିଛି ସାମାଜିକ ସମସ୍ୟା। ଫକୀରମୋହନ ଛାଡି ଯାଆନ୍ତି କୁସଂସ୍କାର ପ୍ରତି ବ୍ୟଙ୍ଗ ଏବଂ ପ୍ରମାଣ କରିଦିଅନ୍ତି ଯେ ସେତେବେଳର ଓଡ଼ିଶାର ସମସ୍ୟା, ସେତେବେଳର ଚଳଣି ଭିତରେ ଆମେ ଓଡ଼ିଆ କିଭଳି ବଶବର୍ତ୍ତୀ ହେଇ ରହିଥିଲେ। ଆଜି ପରିବର୍ତ୍ତିତ ସମୟରେ ହୁଏତ ଅନେକ ରେବତୀ ଜନ୍ମ ନେଇ ସାରିଲେଣି, ଅନେକ ଗଳ୍ପ ମାଧ୍ୟମରେ ଅନେକ ରେବତୀ ଉଚ୍ଚଶିକ୍ଷିତ ହେଲେଣି, କିନ୍ତୁ ଆଜି ବି ଫକୀରମୋହନ ସେନାପତିଙ୍କର ରେବତୀ ନାଁ ଶୁଣିଲେ ସାଧାରଣ ବର୍ଗର ପାଠକ ମାନଙ୍କର ଲୋମ ଟାଙ୍କୁରି ଉଠେ। ଇଏ ଥିଲା ରେବତୀ ଗଳ୍ପର ମୁଖ୍ୟାଂଶ, ଯେଉଁ ଗଳ୍ପ ମାଧ୍ୟମରେ ସାମାଜିକ ସମସ୍ୟା ସହିତ କୁସଂସ୍କାର, ଯେଉଁ ଗଳ୍ପ ମାଧ୍ୟମରେ କୁସଂସ୍କାର, କୁଶିକ୍ଷା ଏବଂ ନାରୀ ମାନଙ୍କ ପ୍ରତି ସଚେତନତାର ଅଭାବ ଏ ସମ୍ପର୍କରେ ଆଲୋଚନା କରିଛନ୍ତି। ଇଏ ଥିଲା ରେବତୀ କାହାଣୀର ପୃଷ୍ଠଭୂମି।